ଅଜଣା ରୋଗରେ କଣିଆ ବ୍ଲକ ଶୁଳିଆ ସାହିର ଶରତ। ରୋଜଗାର ସମୟରେ ବାଧକ ସାଜିଛି ଅଜଣା ରୋଗ। ମୁଣ୍ଡରେ ଭଗବାନ ଲଦି ଦେଇଛନ୍ତି ତିନିଟା ସନ୍ତାନର ଭାଗ୍ୟ। ଏହି ରୋଗ ଯୋଗୁଁ ଶରତଙ୍କୁ ଦୂର କରିଦେଲେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ନିଜ ସ୍ତ୍ରୀ। ଦାନା ଗଣ୍ଡାକ ପାଇଁ ବୁଢ଼ା ବାପା ମାଗୁଣି କରିଥାନ୍ତି ବାଉଁଶର ତିଆରି କାମ। ହେଲେ ସେତକ ଓଳିଏ ଖାଇଲେ ଆର ଓଳିକୁ ନିଅଣ୍ଟ। ବହୁ କଷ୍ଟରେ ରହିଲେ ମଧ୍ୟ କାହା ପାଖରେ ହାତ ପତେଇ ନାହାନ୍ତି ମାଗୁଣି। ସବୁ ଗଣମାଧ୍ୟମରେ ଶରତଙ୍କ ଦୁଃଖ କାହାଣୀ ବାଜିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁଫଳ ପାଇନଥିଲେ ଏହି ମାଗୁଣି। ଜିଲ୍ଲାପାଳଙ୍କୁ ଏହି ବିଷୟରେ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। କିଛି ଦିନ ତଳେ ଶରତ ପଇସା ଅଭାବରୁ ଚିକିତ୍ସା ନ ହୋଇ ଆଖି ବୁଜି ଦେଇ ଆରପାରିକୁ ଚାଲି ଯାଇଥିଲେ। ଆଉ ବୁଢ଼ା ବାପା ମୁଣ୍ଡରେ ଲଦି ଦେଇଥିଲେ ତିନିଟା ସନ୍ତାନର ଭାଗ୍ୟ। କର୍ମକୁ ଆଦରି ଏବେ ମାଗୁଣି ପଡ଼ି ରହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରୀ ସାହାଯ୍ୟକୁ ଅପେକ୍ଷା କରି ଶରତ ଆଖି ବୁଜିଦେଲେ ସତ, ହେଲେ ବାକି ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ମାଗୁଣିଙ୍କ ଉପରେ ପଡ଼ୁଛି। ଅନୁଗୁଳ କଣିଆରୁ ରାଜେଶ ଗୋଛାୟତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ଏମ୍ପିଭି 8 ଗାଁ ଏବେ ଅନ୍ଧାରରେ ରହିଛନ୍ତି। ଗାଁରେ 107ଟି ପରିବାରର ବିଦ୍ୟୁତ ସଂଯୋଗ କାଟିଦେଇଛି ସାଉଥକୋ, ଯାହାଫଳରେ ଡିବିରି ଓ ମହମବତୀ ଆଲୁଅରେ ଜୀବନ ବିତୁଛି ଗ୍ରାମବାସୀଙ୍କର। ଘରେ କରେଣ୍ଟ ନଥିବାରୁ ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ବହୁ କଷ୍ଟରେ ପାଠ ପଢ଼ୁଛନ୍ତି। ଗତ 2012 ମସିହାରେ ପ୍ରଥମ ଥର କରି ଏହି ଗାଁକୁ ରାଜୀବ ଗାନ୍ଧୀ ଗ୍ରାମ୍ୟ ବିଦ୍ୟୁତ ଯୋଜନାରେ ବିଜୁଳି ଆଲୁଅ ଆସିଥିଲା। ଆଉ 8 ବର୍ଷ ଧରି ବିଦ୍ୟୁତ ବିଲ୍ ଜାରି କରିନଥିଲା ସାଉଥକୋ। ହିତାଧିକାରୀଙ୍କ ନାଁ ଓ ଠିକଣା ମେଳ ଖାଉନଥିବା ଯୋଗୁଁ ଉପଭୋକ୍ତାମାନେ ବିଲ୍ ପାଇ ପାରୁନଥିଲେ। ଅନେକ ସମୟରେ ଏ ନେଇ ସାଉଥକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଗ୍ରାମବାସୀ। ତେବେ ସେସ୍କୋ ୱେସ୍କୋର ତତ୍ପରତା ପରେ ସାଉଥକୋ ଗତ 2 ମାସ ପୂର୍ବେ ଗ୍ରାମବାସୀଙ୍କ ନାମ ଠିକଣାରେ ଥିବା ତ୍ରୁଟି ସଂଶୋଧନ କରି ନୂତନ ବିଲ୍ ଜେନେରେଟ୍ କରିଥିଲେ। ଆଉ ବିଦ୍ୟୁତ ବିଲ୍ ଦେଖି ମୁଣ୍ଡରେ ହାତ ଦେଇ ବସିଥିଲେ ଗ୍ରାମବାସୀ। କିଏ 48,000 ଟଙ୍କାର ବିଦ୍ୟୁତ ବିଲ୍ ପାଇଛନ୍ତି ତ ଆଉ କିଏ 43,000 ଟଙ୍କାର। 40,000 ତଳେ କାହାର ବିଲ୍ ବାକି ନାହିଁ। ଏ ନେଇ ମାଲକାନଗିରି ସ୍ଥିତ ସାଉଥକୋ କନିଷ୍ଠ ଯନ୍ତ୍ରୀଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ ଓ ଜୟପୁର ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀ, ମାଲକାନଗିରି ବିଧାୟକଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ତରଫରୁ ପଦ୍ମପୁର ପ୍ରାଣୀ ଚିକିତ୍ସାଳୟରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 30 ଜଣ ଗୋପାଳକ ଚାଷୀ ପାଇଁ ଗୋପାଳନ ମାଧ୍ୟମରେ ଆତ୍ମନିଯୁକ୍ତି ଉଦ୍ଦେଶ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଡକ୍ଟର ରାମାରାଓ ପାଳ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ଗୁଣପୁର ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷଣର ଦ୍ୱିତୀୟ ଦିନରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବେନ୍ଦ୍ରନାଥ ବିଶ୍ୱାଳ ଯୋଗଦାନ କରି ଗୋପାଳକ ଚାଷୀମାନଙ୍କୁ ଋଣ ସମ୍ପର୍କରେ ବୁଝାଇଥିଲେ। ଓମ୍ଫେଡ୍ର ସୁପରଭାଇଜର ଭବାନୀ ଶଙ୍କର ଜେନା ଯୋଗଦାନ କରି ଓମ୍ଫେଡ୍ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପୂର୍ଣ୍ଣେନ୍ଦୁ ଶଶିରେଖା ତ୍ରିପାଠୀ, ଡକ୍ଟର ଅଭିଳାଷ ରାଉତରାୟ, ଡକ୍ଟର ଲେଲିନ କୁମାର ଗୁମ୍ଫା ପ୍ରମୁଖ ଯୋଗଦାନ କରି ଦୁଧିଆଳି ଗାଈ ପାଳନ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଉନ୍ନତିକରଣ ଚାଷୀର ଫାର୍ମ ପରିଭ୍ରମଣ କରିବାକୁ ଯାଇଥିଲେ। ଉଦ୍ଯାପନୀ ଦିବସରେ ଡକ୍ଟର ପାର୍ଥସାରଥୀ ସ୍ୱାଇଁ, ରାମନାଗୁଡ଼ା ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରିୟଦର୍ଶନ ପାତ୍ର, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ପଦ୍ମପୁର ଯୋଗଦାନ କରି ଉକ୍ତ ଚାଷୀମାନଙ୍କୁ ମାନପତ୍ର ସହ ଯାତାୟାତ ଖର୍ଚ୍ଚ ମଧ୍ୟ ପ୍ରଦାନ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଭାରପ୍ରାପ୍ତ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପଦ୍ମପୁର ଡକ୍ଟର କୃଷ୍ଣାନନ୍ଦ ବେହେରା ପରିଚାଳନା କରିଥିଲେ। ଶେଷରେ ସମସ୍ତଙ୍କୁ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ଶିବିରକୁ ସମାପ୍ତ କରିଥିଲେ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଝାଙ୍କ୍ରିପାଲି ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ବହୁ ଆନନ୍ଦ ଉଲ୍ଲାସର ସହିତ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 16 ପ୍ରହର ନାମଯଜ୍ଞ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଝାଙ୍କ୍ରିପାଲି ଗାଁରେ। ଉକ୍ତ ଗ୍ରାମରେ ଦୀର୍ଘ 30 ବର୍ଷ ହେଲା ଏହି ଦୋଳ ପୂର୍ଣ୍ଣିମା ଉପଲକ୍ଷେ 16 ପ୍ରହର ନାମ ସଂକୀର୍ତ୍ତନ କରିଆସୁଛନ୍ତି ଗ୍ରାମବାସୀ। ଏହି ନାମଯଜ୍ଞ ଅଧିବାସ ଦିନ ସନ୍ଧ୍ୟା 6:30ରେ 108 କଳସୀର ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ଗ୍ରାମର ମହିଳା ଓ ଝିଅମାନେ ଅଂଶଗ୍ରହଣ କରିଥିଲେ। ତା ପରଦିନ ସକାଳ 10:30ରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞ 3 ଦିନ ଧରି ଚାଲିବ ବୋଲି କହିଛନ୍ତି ଆୟୋଜକ। ଏହି ନାମଯଜ୍ଞରେ 6 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ନାମଯଜ୍ଞକୁ ଦେଖିବାକୁ ଓ ନିଜ କର୍ଣ୍ଣ ପବିତ୍ର କରିବା ପାଇଁ ଆଖପାଖ ଗ୍ରାମର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କୁ ଆଖି ଆଗରେ ରଖି ତାଙ୍କ ପାଇଁ ପ୍ରସାଦ ଓ ଅନ୍ନଛତ୍ରର ବ୍ୟବସ୍ଥା ପୂଜା କମିଟି ସୁଚାରୁ ରୂପେ ପାଳନ କରିଥିଲେ। ଏହି ଯଜ୍ଞ ପୂଜକ ହେଲେ ପଣ୍ଡିତ ଶ୍ରୀ ଟୁକୁ ମିଶ୍ର, କର୍ତ୍ତା ହେଲେ ଦୁଃଶାସନ ଓ ତାଙ୍କ ସ୍ତ୍ରୀ ମଦନ ଛତ୍ରିଆ ଓ ତାଙ୍କ ସ୍ତ୍ରୀ, ରଘୁମଣି ସେଠ ଓ ତାଙ୍କ ସ୍ତ୍ରୀ। ଏହି ନାମଯଜ୍ଞକୁ ପରିଚାଳନା କରିଥିଲେ ସଭାପତି ଶ୍ରୀ ଲୋକନାଥ ଛାତ୍ରିଆ, ଉପସଭାପତି ଦଲମ ରଣା, ସମ୍ପାଦକ ଶ୍ରୀ ନିମାଇ ଚରଣ ପ୍ରଧାନ, ଉପଦେଷ୍ଟା ଶ୍ରୀ ଗଙ୍ଗାଧର ଛାତ୍ରିଆ, ମୁଖ୍ୟ ପରିଚାଳନା ଶ୍ରୀ ପରଶୁରାମ ପ୍ରଧାନ ଓ ଝାଙ୍କ୍ରିପାଲି ଗ୍ରାମବାସୀ ବୃନ୍ଦ। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ତପନ କଲ୍ୟାଣୀ ମଣ୍ଡପଠାରେ ପାଇନର କମ୍ପାନୀ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ମାନ୍ୟବର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କହିଛନ୍ତି, ଏକ ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ପୁରୁଷ ପରି ନାରୀର ମଧ୍ୟ ସମାନ ବିକାଶ ରହିଛି। ସମାଜ ବିକାଶ କ୍ଷେତ୍ରରେ ନାରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଦୃଢ଼ ଶପଥ ନେବା ଓ ନାରୀ ନିର୍ଯାତନା, ଅତ୍ୟାଚାର ଶୁଣିଲେ କିମ୍ବା ଦେଖିଲେ ଏହାର ପ୍ରତିବାଦ କରିବା ଦରକାର ବୋଲି ସେ କହିଥିଲେ। ତା ସହିତ ମୁଖ୍ୟ ବକ୍ତା ମନୋରମା ପାତ୍ର, ସମ୍ମାନୀୟ ଅତିଥି ବ୍ଲକ ଅଧ୍ୟକ୍ଷା ବିନ ଗଣ୍ଡ, ରାଇଘର ସରପଞ୍ଚ ସାତ ମାଝୀ, କୁରାବେଡ଼ା ସରପଞ୍ଚ ବାସନ୍ତୀ ମାଝୀ, ଶ୍ୟାମଲାଲ କଲାର ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ପୋଲିସ ପକ୍ଷରୁ ଆଜି ବାରକୋଟ ଥାନା ଅନ୍ତର୍ଗତ କେଲଡ଼ା ଗ୍ରାମଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏସ୍ପି ରାହୁଲ ଜୈନ ଯୋଗଦେଇ ମାଓବାଦୀ, ଆତଙ୍କବାଦ ସମେତ ସମସ୍ତ ପ୍ରକାର ଅପରାଧ ନିୟନ୍ତ୍ରଣରେ ପୋଲିସକୁ ସହଯୋଗ କରିବା ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କୁନି ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀଙ୍କୁ ନେଇ ଏକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତା ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିବା ସହିତ ଔଷଧ ବିତରଣ କରାଯାଇଥିଲା। ଗରିବ ପୁରୁଷ ଓ ମହିଳାମାନଙ୍କୁ ଶାଢ଼ୀ, କମ୍ବଳ, ଟି ସାର୍ଟ, ମଶାରୀ, ଛତା ବଣ୍ଟନ କରାଯିବା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଖାତା ଓ କଲମ ସମେତ ବିଭିନ୍ନ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଗ୍ରାମବାସୀମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏସ୍ପି ଶ୍ରୀ ଜୈନ ଛୋଟ ଶିଶୁମାନଙ୍କ ସହିତ ଶେଷରେ ମଧ୍ୟାହ୍ନ ଭୋଜନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଡେପୁଟି କମାଣ୍ଡାଣ୍ଟ ବିକେ ନାୟକ, ପିକେ ମୁଦୁଲି, ବାରକୋଟ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା, ରିଜର୍ଭ ଇନ୍ସପେକ୍ଟର କାଳୀଚରଣ ମାଝୀ, କୃଷ୍ଣଚନ୍ଦ୍ର ଦେହୁରୀ, ମାଧବ ଚନ୍ଦ୍ର ବେହେରା, ନୃସିଂହ ଦ୍ୱିବେଦୀ, ସଞ୍ଜୀବ ବେହେରା, ବାବୁଲୁ ଜେନା ସମେତ ବହୁ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବ୍ଲକ ତଥା ଏନ୍ଏସି ଅନ୍ତର୍ଗତ ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ବିଜୁ ଜନତା ଦଳର ଜିଲ୍ଲା ମହିଳା ନେତ୍ରୀ ଶ୍ରୀମତୀ ସୁଜାତା ପଣ୍ଡା ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରହିଥିଲେ। ସେହିପରି ବ୍ଲକ ମହିଳା ନେତ୍ରୀ ଝରଣା କର୍ଣ୍ଣ, ବ୍ଲକ ଚେୟାରମ୍ୟାନ୍ ରୀତା ସାହୁ, ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର, ଉପାଧ୍ୟକ୍ଷା ଜ୍ୟୋତିର୍ମୟୀ ଦାସ, ମୀରା ବଘର ମଞ୍ଚାସୀନ ହୋଇ ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ କାଉନସିଲର, ସହସ୍ରାଧିକ ବିଜୁ ଜନତା ଦଳର ମହିଳା ସଦସ୍ୟ, କର୍ମୀମାନେ ଉପସ୍ଥିତ ଥିଲେ। ସରକାର ମହିଳାଙ୍କ ବିକାଶ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ଓ ହଜାର ହଜାର ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଗଢ଼ୁଛନ୍ତି। ଫଳରେ ମହିଳାମାନେ ନିଜ କ୍ଷମତା ବଳରେ ଆଗକୁ ବଢ଼ିପାରୁଛନ୍ତି। ରାଜ୍ୟ ସରକାର ସବୁ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେଉଛନ୍ତି। ତାହା ରାଜନୀତିରେ ହେଉ ବା କର୍ମକ୍ଷେତ୍ରରେ ହେଉ, ସବୁଠି ମହିଳା ଆଗଧାଡ଼ିରେ ରହନ୍ତୁ ବୋଲି ସରକାର ପଦକ୍ଷେପମାନ ନେଉଛନ୍ତି ବୋଲି କହିଥିଲେ ବିଧାୟିକା। ସେଥିପାଇଁ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ବିଜେଡ଼ି ତରଫରୁ ବିଭିନ୍ନ କ୍ଷେତ୍ରରେ ତଥା ଅଙ୍ଗନବାଡ଼ି, ଆଶା, ସ୍ୱେଚ୍ଛାସେବୀ, ଏସ୍ଏଚ୍ଜି ଗ୍ରୁପ୍, ଚାଷୀ ଏଭଳି ଅନେକ କର୍ମଜୀବୀ ମହିଳାମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ପୋଲିସ ପକ୍ଷରୁ ରବିବାର ଦିନ ସ୍ଥାନୀୟ ପୋଲିସ ମୁଖ୍ୟାଳୟଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିଲ୍ଲା ପୋଲିସର ବହୁ ବରିଷ୍ଠ ମହିଳା ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ସମାଜରେ ମହିଳା ପୁରୁଷଙ୍କ ମଧ୍ୟରେ ଦକ୍ଷତା କ୍ଷେତ୍ରରେ କୌଣସି ଲିଙ୍ଗଗତ ତାରତମ୍ୟ ରହିନଥିବା, ପୁରୁଷଙ୍କ ତୁଳନାରେ ମହିଳାଙ୍କ ସହଭାଗିତା ରହିଥିବାରୁ ଏହା ସମାଜ ପାଇଁ ଏକ ଶୁଭବାର୍ତ୍ତା ବୋଲି ମତବ୍ୟକ୍ତ କରିଥିଲେ। ପୋଲିସ ବିଭାଗରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ଯଥେଷ୍ଟ ଆଗରେ ରହିଥିବା ଏସ୍ପି ଶ୍ରୀ ଜୈନ ପ୍ରକାଶ କରିଛନ୍ତି। ସେହିପରି ମହିଳା ଦିବସ ଅବସରରେ ଜିଲ୍ଲାରେ କାର୍ଯ୍ୟରତ ମହିଳା ଅଧିକାରୀ ଓ ପୋଲିସ ବଳଙ୍କ ଉଦ୍ଦେଶ୍ୟରେ ଏସ୍ପିସି ଜୈନ ଏକ ସ୍ୱତନ୍ତ୍ର କବିତା ପାଠ କରିଥିଲେ। ଏହି ଅବସରରେ ପୋଲିସ ବିଭାଗରେ ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ମହିଳା ସବ୍ ଇନ୍ସପେକ୍ଟର ସୁକାନ୍ତି କେରକେଟା, ମହିଳା କନେଷ୍ଟବଳ ସୁକାନ୍ତି ପାତ୍ର, ସରସ୍ୱତୀ ମୁଣ୍ଡା, ପିଙ୍କି ବେହେରା ଓ ବରିଷ୍ଠ କିରାଣୀ ରୁନୁ ନାୟକଙ୍କୁ ବିଭାଗ ପକ୍ଷରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୋଲିସ ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜିଲ୍ଲା ଚିକିତ୍ସାଳୟଠାରେ ଏକ ସ୍ୱତନ୍ତ୍ର ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ଶିବପ୍ରସାଦ ବିଶ୍ୱାଳ, ରିଜର୍ଭ ଇନ୍ସପେକ୍ଟର କାଳୀଚରଣ ମାଝୀ, ଦେବଗଡ଼ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଭାବେ ଡିଏସ୍ଡବ୍ଲ୍ୟୁ ବିଭାଗ ପକ୍ଷରୁ ସ୍ଥାନୀୟ ରୋନକ ପ୍ଲାଜାଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବାରକୋଟ ସିଡିପିଓ ପ୍ରବୀଣା ମିଶ୍ର, ତିଲେଇବଣି ସିଡିପିଓ ମାନବୀ ରାୟ, ପିଓ ରୋଜାଲିନ କେରକେଟା, ଡିଏମ୍ଆର୍ସିଏଚ୍ ଜ୍ୟୋତ୍ସ୍ନା ରାଣୀ ଶର୍ମା, ଡିସିପି ସନ୍ତୋଷ କୁମାର ରଥ ପ୍ରମୁଖ ମଞ୍ଚାସୀନ ରହି ଉକ୍ତ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦରଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା। ବିଡିଓ ସୁରଞ୍ଜନ କୁମାର ସାହୁ, ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ରାମକୃଷ୍ଣ ପଲାଇ, ସାମ୍ବାଦିକ ସୁବ୍ରତ କୁମାର ପଣ୍ଡା, ସମିତି ସଭ୍ୟ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ ସ୍ୱେଚ୍ଛାସେବୀମାନେ ପ୍ରାୟ 56 ୟୁନିଟ୍ ରକ୍ତ ଦାନ କରିଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ରିଆମାଳ ତାଲୁକ ଆଇନ ସେବା ପକ୍ଷରୁ ମହିଳା ଦିବସ ଓ ଦିନିକିଆ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରିଆମାଳ ୟୁପି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କୋର୍ଟଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଥିବା ମହିଳା ଓ ଦିନିକିଆ ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରିଆମାଳ କୋର୍ଟର ବିଚାରପତି ରାକେଶ ରୋଶନ ନନ୍ଦ, ସମ୍ମାନିତ ଅତିଥି ଭାବେ ରିଆମାଳ ଥାନା ଅଧିକାରୀ ପ୍ରଦୀପ କୁମାର କର୍କଟା, ଅବସରପ୍ରାପ୍ତ ଅଧ୍ୟାପକ ଗୋଲବଦନ ବିଶ୍ୱାଳ, ରିଆମାଳ ସରପଞ୍ଚ ତରଣୀ ସେନ ପ୍ରଧାନ, ରିଆମାଳ ଥାନାର ଏସ୍ଆଇ ରବୀନ୍ଦ୍ର କୁମାର ସାହୁ, ମହାମାୟୀ ହେମ୍ବ୍ରମ, ଆଇନଜୀବୀ ପ୍ରମୋଦ ନନ୍ଦ, ଜ୍ଞାନେନ୍ଦ୍ର ବିଶ୍ୱାଳ, ସଞ୍ଜୟ ସାହୁ, ଧନେଶ୍ୱର ସାହୁ, ସର୍ବସୁଖ ଶାନ୍ତିମୟୀ ପ୍ରଧାନ, ଗୌରାଙ୍ଗ ବେହେରା ଯୋଗଦେଇ ମହିଳାମାନଙ୍କ ଅଧିକାର ଓ ନାରୀ ନିର୍ଯାତନା ଉପରେ ହେଉଥିବା ଅତ୍ୟାଚାର କିପରି ରୋକାଯାଇପାରିବ ବକ୍ତବ୍ୟ ରଖିଥିଲେ। ରିଆମାଳ କୋର୍ଟର ସିନିୟର ଟାଇପିଷ୍ଟ ତାପସ କୁମାର ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ଓକିଲ ଧନେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଜିତ କୁମାର ପାନ୍ନା, ସୁକାନ୍ତ କୁମାର କୁଣ୍ଡୁ, ପିଏଲ୍ଭି ଦିଲ୍ଲୀପ କୁମାର ବେହେରା, ପୁଷ୍ପାଞ୍ଜଳି ପ୍ରଧାନ, ମନୋଜ ଦାଣ୍ଡିଆ, ବାଳକୃଷ୍ଣ ଦେହୁରୀ ଏବଂ ସମସ୍ତ ଯୋଗ ଦେଇଥିଲେ। ରିଆମାଳ ମହିଳା ସଂଘ ଗୃହରେ ସଭାପତି ପଦ୍ମିନୀ ସାହୁ ଓ ସମ୍ପାଦକ ବାସନ୍ତୀ ଦାସଙ୍କ ତତ୍ତ୍ୱାବଧାନରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରିଆମାଳ ସରପଞ୍ଚ ତରଣୀ ସେନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୁରେଖା ସାହାଣୀ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଗାନ୍ଧୀଚରଣ ନାୟକ, ସାମ୍ବାଦିକ ମନୋଜ କୁମାର ବେହେରା ଯୋଗଦେଇ କିପରି ସମସ୍ତେ ଘରେ, ଗ୍ରାମରେ, ଦେଶରେ ଶାନ୍ତି ରକ୍ଷା କରିପାରିବେ ଓ ଆଗାମୀ ଦିନରେ କିପରି ନିଜକୁ ସୁଦୃଢ଼ କରିପାରିବେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସଂଘର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ଜିଲ୍ଲାସ୍ତରୀୟ ଉତ୍ସବ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ତଥା ରାଜନଗର ସିଡିପିଓ ପୁଷ୍ପଲତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମମତା ଯୋଜନାର କାର୍ଯ୍ୟକ୍ରମ ସହକାରୀ ଶୁଭଲକ୍ଷ୍ମୀ ସାମଲଙ୍କ ସମେତ 9ଟି ବ୍ଲକର 9 ଜଣ ଅଙ୍ଗନବାଡ଼ି କର୍ମୀ, 9ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ମମତା ଯୋଜନାର ଜିଲ୍ଲା ସଂଯୋଜକ ମନୋରଞ୍ଜନ ଦାସ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ସେନାପତି, ଜାତୀୟ ସ୍ୱାସ୍ଥ୍ୟ ମିଶନର ଡେପୁଟି ମ୍ୟାନେଜର କୃଷ୍ଣଚନ୍ଦ୍ର ଲୋହା, ମାର୍ଶାଘାଇ ମିଶନ ଶକ୍ତି ବ୍ଲକ ସଂଯୋଜକ ବିକାଶ ମହାନ୍ତି, ପଟ୍ଟାମୁଣ୍ଡେଇ ମିଶନ ଶକ୍ତି ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ଧବଳେଶ୍ୱର ମହାରଣାଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସକାଳେ ବାହାରି ସହର ପରିକ୍ରମା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ପଞ୍ଚାୟତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ତରଫରୁ ବାଣପୁର ଶାଖାର ଏକ ମିଳିତ ଆନୁକୂଲ୍ୟରେ ଭେଟେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭେଟେଶ୍ୱର ସରପଞ୍ଚ ଶ୍ରୀ ଜିତେନ୍ଦ୍ର ଭୋଳ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଖୋର୍ଦ୍ଧା ସଭ୍ୟ ଶ୍ରୀ ଅମରେନ୍ଦ୍ର ରଣସିଂହ, ଏବିଭିପି ଖୋର୍ଦ୍ଧା ଜିଲ୍ଲା ସହପ୍ରମୁଖ ଶ୍ରୀ ସୀତାରାମ ଅଗ୍ରୱାଲ, ଏବିଭିପି ବାଣପୁର ବାଲୁଗାଁ ନଗର ସମ୍ପାଦକ ଶ୍ରୀ ବିକାଶ ସେଠୀ ଓ ଭେଟେଶ୍ୱର ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଶେଖର ସାହୁ ଉପସ୍ଥିତ ଥିଲେ।
ଆଜି ଗୋଟେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ଯେଉଁ ରକ୍ତଦାନ ଶିବିର ଏଠି ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଦ୍ୱାରା ଆୟୋଜିତ ହେଇଥିଲା, ନିଶ୍ଚିତ ଭାବରେ ମୁଁ କହିବି ଯେ ନିଶ୍ଚିତ ଭାବରେ ଏଇଟା ସଫଳ ହୋଇଛି। କାରଣ ବିଶ୍ୱ ମହିଳା ଦିବସରେ ଆଜି ଆମର ମହିଳାମାନେ ଯେମିତି ନିଜେ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତଦାନ କରିଛନ୍ତି, ଏଠୁ ଗୋଟେ ବଡ଼ ମେସେଜ ଯାଉଛି। ଆଗରୁ ଯେମିତି ଥିଲା, ଲୋକମାନେ ଭାବୁଥିଲେ ଯେ ନାଇଁ, ବ୍ଲଡ଼ ଦେଲେ ଆମର କ'ଣ ହେଇଯିବ, ଏଇ ଜିନିଷଟା ଆଟଲିଷ୍ଟ ଲୋକଙ୍କ ମୁଣ୍ଡରୁ ପଳେଇଲାଣି। ଆଜି ନିଶ୍ଚିତ ଭାବେ ଆମେ କହିପାରିବା, ମହିଳାମାନେ ନିଜେ ସ୍ୱଚ୍ଛନ୍ଦ ଭାବେ ଆସିକି ନିଜେ ବ୍ଲଡ଼ ଦେଇକି ଯାଉଛନ୍ତି। ମାନେ ଆପଣ ଦେଖୁଥିଲେ, ମୋ ନିଜ ମା, ସେ ବି 55-56 ବୟସରେ ବି ସେ ନିଜେ, ମୁଁ ଆଜି ଘରକୁ ଗଲାବେଳକୁ ମୁଁ ବ୍ଲଡ଼ ଦେବାକୁ ଯାଉଛି, ସିଏ ବି ନିଜେ ତା ଆଡ଼କୁ ଗଲା, ହଁ, ମୁଁ ବି ବ୍ଲଡ଼ ଦେବି। ତାଙ୍କର ନିଜସ୍ୱ ଇଣ୍ଟରେଷ୍ଟ ଅଛି, ସେମାନେ ନିଜେ କହୁଛନ୍ତି ଆମେ ବ୍ଲଡ଼ ଦେବୁ। ମାନେ ଆମେ ନିଶ୍ଚିତ ଭାବେ ଏଇଟା ସାଫଲ୍ୟ ହେଇଛି, ମୁଁ ଏତିକି କହିବି।
ଉକ୍ତ ଶିବିରରେ ବହୁ ପୁରୁଷମାନଙ୍କ ସହିତ ତାଳ ଦେଇ ସମାଜସେବିକା ସାବିତ୍ରୀ ଭୋଳଙ୍କ ଉଦ୍ୟମରେ ବହୁ ମହିଳାମାନେ ମଧ୍ୟ ରକ୍ତଦାନ କରିଥିଲେ। ଏପରିକି ଜଣେ ଧର୍ମପରାୟଣ ମହିଳା ଶ୍ରୀମତୀ ସୁଜାତା ରଣସିଂହ 55 ବର୍ଷରେ ପଦାର୍ପଣ କରି ମଧ୍ୟ ରକ୍ତଦାନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଦ ବ୍ଲଡ୍ ଡୋନର ଗ୍ରୁପର ସଭାପତି ଶ୍ରୀ ରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଉକ୍ତ ଶିବିରରୁ ରକ୍ତ ସଂଗ୍ରହ କରିଥିଲେ ସେଣ୍ଟ୍ରାଲ ବ୍ଲଡ୍ ବ୍ୟାଙ୍କ କଟକର ଡକ୍ଟର ଆଶିଷ କୁମାର ସାହୁ।
ମୁଁ ମୋ ପଞ୍ଚାୟତବାସୀଙ୍କୁ ମେସେଜ ଦେବାକୁ ଏହା ଚାହୁଁଛି ଯେ ବିଶ୍ୱ ମହିଳା ଦିବସରେ ବ୍ଲଡ଼ ଦାନ, ରକ୍ତଦାନ ଏକ ମହତ୍ ପୁଣ୍ୟ ଜିନିଷ। ଏସବୁ ଆମେ ଯେମିତି ଜାଣିଛୁ, ଏ ମହିଳାମାନେ ସମସ୍ତେ ବି ଏ ରକ୍ତଦାନ ବିଷୟରେ ଜାଣି ସମସ୍ତେ ବି ଡୋନେଟ୍ କଲେ କିଛି ସମସ୍ତେ ଉପକୃତ ହେବେ। ମୁଁ ଏହା ସବୁ ମହିଳାମାନଙ୍କୁ ଇଏ ଜଣାଇ ଦେବାକୁ ଚାହୁଁଛି ଯେ ରକ୍ତଦାନ ମହତ୍ତ୍ୱ ପୁଣ୍ୟ ଜିନିଷ। ଏଇ ଜିନିଷକୁ ସମସ୍ତେ କେମିତି ୟୁଜ୍ କରିକି ଆଗକୁ ଆଗକୁ ଆହୁରି ଡେଭଲପ୍ କରିବେ ରକ୍ତଦାନ ବିଷୟରେ, ଏ ବିଷୟରେ ମୁଁ ସମସ୍ତଙ୍କୁ ଏତିକି ଚାହୁଁଛି।
ପ୍ରତିକୂଳ ପାଗ ସତ୍ତ୍ୱେ ଉକ୍ତ ଶିବିରରୁ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଶ୍ୱ ମହିଳା ଦିବସ ଉପଲକ୍ଷେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ଏବିଭିପିର ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଏହି ମହତ ରକ୍ତଦାନ ଶିବିରକୁ ପଞ୍ଚାୟତବାସୀ ତଥା ବାଣୀପୁର ଅଞ୍ଚଳର ବିଶ୍ୱ ମହିଳା ଦିବସ ଉପଲକ୍ଷେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ଏବିଭିପିର ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଉକ୍ତ ମହତ ରକ୍ତଦାନ ଶିବିରକୁ ପଞ୍ଚାୟତବାସୀ ତଥା ବାଣପୁର ଅଞ୍ଚଳର ଜନସାଧାରଣ ଭୁରି ଭୁରି ପ୍ରଶଂସା କରି ମଙ୍ଗଳ କାମନା କରିଛନ୍ତି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଗଜପତି ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠରେ ଶ୍ରୀମା ବେହେରାପାତ୍ରଙ୍କର ଦୋଳଯାତ୍ରା ଆଜକୁ 5 ଦିନ ହେଲା ଚାଲିଛି। ମାଙ୍କର ମହିମା ବଳରେ ଅସାଧ୍ୟ କାମ ସାଧିତ ହେଉଥିବା ଜାଣିବାକୁ ମିଳୁଛି। ପ୍ରତ୍ୟେକ ଦିନ ମାଙ୍କ ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳ ଚହଳ ଲାଗିଥିବା ଦେଖିବାକୁ ମିଳୁଛି। ନିଘଞ୍ଚ ଜଙ୍ଗଲ ଭିତରେ ମାଙ୍କର ମନ୍ଦିର ଅପୂର୍ବ ଶୋଭାରାଶିରେ ଶୋଭା ପାଉଛି। ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟରେ ପର୍ବତମାଳା ମଧ୍ୟରେ ମାଙ୍କ ମନ୍ଦିର ଅତି ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି। ନବଗ୍ରହର ପ୍ରାଦୁର୍ଭାବରେ ନାନାଦି ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ଭକ୍ତମାନେ ମାନସିକ କରି ଦୁଷ୍ଟ ଗ୍ରହମାନଙ୍କର କରାଳ କବଳରୁ ମୁକୁଳିତ ହୋଇ ଶାନ୍ତି ଜୀବନଯାପନ କରୁଥିବା ମାନସିକଧାରୀଙ୍କଠାରୁ ଶୁଣିବାକୁ ମିଳୁଛି। ମାଙ୍କର ମନ୍ଦିରଟି ପୁଡ଼ାମାରିଠାରୁ ଖେମୁଣ୍ଡି ଖୋଲ ମଧ୍ୟରେ ମାଙ୍କର ମନ୍ଦିର ଅବସ୍ଥିତ। ଜୀବନରେ ମାଙ୍କର ଆଶିଷ ଲାଭ କରିବାକୁ ଚାହୁଁଥିଲେ ମାଙ୍କ ପୀଠକୁ ଥରେ ବୁଲିବାକୁ ଆସନ୍ତୁ ନା। ମାଙ୍କର ଆର୍ଥିକ ଅନାଟନ ଯୋଗୁଁ ମାଙ୍କ ପାଇଁ ଆବଶ୍ୟକତା ପୂରଣ ହୋଇପାରିନାହିଁ। ଏହି ପୀଠରେ କଲ୍ୟାଣ ମଣ୍ଡପ, ପାନୀୟ ଜଳ, ରାସ୍ତା ଓ ଆଲୋକର ଆବଶ୍ୟକତା ଥିବାବେଳେ ଭଣ୍ଡାର ଗୃହ, ରୋଷେଇଶାଳ, ଯାତ୍ରୀ ବିଶ୍ରାମାଗାରର ନିତ୍ୟାନ୍ତ ଆବଶ୍ୟକ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଲେ ମାଙ୍କର ପୂଜାପାଠ, ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା ହୋଇପାରନ୍ତା ବୋଲି ସେବକ ଓ ମାଙ୍କ ମନ୍ଦିର ପରିଚାଳନା କମିଟି ଓ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଦିଗପହଣ୍ଡିରୁ ସୁଦୟ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।